ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ପାଖାପାଖି ଗୋଟେ ମାସ ହେଲାଣି ମଙ୍ଗଳ ଅସ୍ତ ହେଇଯାଇଛନ୍ତି ଏବଂ ଏହା ଆହୁରି 4ରୁ 5 ମାସ ଅସ୍ତ ରହିବେ। ଅସ୍ତ ମଙ୍ଗଳ ନେଗେଟିଭ୍ ରେଜଲ୍ଟ ଦେଇଥାନ୍ତି। ଅସ୍ତ ମଙ୍ଗଳ ହେଉଛନ୍ତି, ଯେତେବେଳେ ଅସ୍ତ ହେଇଯାଇଥାନ୍ତି, ଯେତେବେଳେ ଅସ୍ତ ହେଇଯାଇଥାନ୍ତି, ତାଙ୍କର କିଛି ଶକ୍ତି ଥାଏ କି ନଥାଏ। ଯେତେବେଳେ ଆମେ ବହୁତ କୌଣସି ଏକ କାର୍ଯ୍ୟକୁ ପଜିଟିଭଲି କରିବାକୁ ଚାହାନ୍ତି, କିନ୍ତୁ ସେଇଟା ହେଇପାରେନି ବା ଆମକୁ କୌଣସି ଭାବରେ ଦବାଇ ଦିଆଯାଇଥାଏ, ତ ଆମ କ'ଣ ହେଇଥାଏ? ଆମର ଆଗ୍ରେସନ୍ ଆସିଥାଏ, ଆମ ଭିତରେ ପଜିଟିଭ୍ ଆସିଥାଏ କି ନା? ତ କେମିତି ଭାବରେ ଯଦି ମଙ୍ଗଳ ଯେତେବେଳେ ଅସ୍ତ ହୋଇଛନ୍ତି ଏବଂ ଏହା ଅସ୍ତ ହୋଇ ରହିବେ ଆଗାମୀ ଦିନ ପର୍ଯ୍ୟନ୍ତ, ମୁଁ କହିବି କେଉଁ ଡେଟ୍ ପର୍ଯ୍ୟନ୍ତ, ଏବଂ ସେଇ ଭିତରେ ଆମେ କ'ଣ ଉପାୟ କରିବା ଏବଂ କ'ଣ କରିବା ଦ୍ୱାରା ଆମେ ବହୁତ ଗୁଡ଼ାଏ ସମସ୍ୟାରୁ ବାହାରି ପାରିବା। ବହୁତ ସୁନ୍ଦର ପ୍ରତିକାର କହିବି। କିନ୍ତୁ ଆମେ ନା ଆମର ଡେଲି ଲାଇଫ୍ରେ ଆମେ ଯେତେବେଳେ ଏଇ ଜିନିଷକୁ, ହଁ, କ'ଣ ମଙ୍ଗଳ ଅସ୍ତ, ଆମ ଉପରେ କ'ଣ ପ୍ରଭାବ ପଡ଼ିବ, କିନ୍ତୁ ଜାତକରେ ମଙ୍ଗଳ ଆପଣଙ୍କର କେଉଁ ଭାବରେ ଅଛି, ସେଇ ଯେଉଁ ବର୍ତ୍ତମାନ ଯେଉଁ ସମୟ ଦେଇକି ସେ ଗୋଚର କରୁଛନ୍ତି, ସେ କି ଆପଣଙ୍କର ଜାତକର ସେଇ ପାର୍ଟରେ ଅଛନ୍ତି କି, ସେଇ ଭାବରେ ଦୃଷ୍ଟି ରହୁଛି କି, ତ୍ରିକ୍ ଭାବ ଅଛି କି, ବା କୌଣସି ଅଲଗା ନେଗେଟିଭ୍ ସହିତ ତାଙ୍କର ସଂଯୋଗ ଅଛି କି ଗୋଟେ ନକ୍ଷତ୍ରରେ, କଥା ହେବା ସେ ବିଷୟରେ ଡିଟେଲ୍ସରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ନଭେମ୍ବର ମାସ 2025 ମସିହା, ଶନିବାର ଅଛି। ମାର୍ଗଶିର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ନବମୀ। ଅନେକ ଜଣ ପ୍ରଶ୍ନ ପଚାରିଥାନ୍ତି କି ଆପଣ ଯେଉଁ କହନ୍ତି କି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏ ତିଥିରେ କୌଣସି କାର୍ଯ୍ୟ କରିବା କଥା ନୁହେଁ, କାରଣ ଏହା ରିକ୍ତା ତିଥି। ଆମର ଯେଉଁ ତିଥି ରହିଛି, ମୁଁ କେବେ ନିଶ୍ଚୟ ଭାବରେ ଆପଣମାନଙ୍କ ସହିତ ତିଥି ବିଷୟରେ ସେୟାର କରିବି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏଇଟା ଯେହେତୁ ଆଜି ନବମୀ ତିଥି ରହିଛି, ନବମୀ ତିଥିର ସ୍ୱାମୀ ହେଉଛନ୍ତି ଶନି। ରିକ୍ତା ତିଥି, ରିକ୍ତା ତିଥିରେ ଯଦି ଆପଣ କୌଣସି କାର୍ଯ୍ୟ, ଯେମିତି ରାହୁକାଳ ସମୟରେ କୌଣସି କାର୍ଯ୍ୟ କରାଯାଏ ନାହିଁ, ରାହୁକାଳ ସମୟରେ ଆପଣ କୌଣସି ଜିନିଷକୁ ଶୁଭ ଆରମ୍ଭ କରିବେ ନାହିଁ, ପ୍ରୋବ୍ଲେମ୍ କରିବ ଆପଣଙ୍କୁ। ସେଭଳି ଭାବରେ ରିକ୍ତା ତିଥିରେ ଆପଣ କୌଣସି ନୂଆ କରି ଶୁଭ କାର୍ଯ୍ୟ, ବହୁ ଜଣ କହନ୍ତି ପୂଜା ପାଠ ଆରମ୍ଭ କରିବୁ କି, ଏଇ ଜିନିଷକୁ ଆମେ ଆରମ୍ଭ କରିବୁ କି? ପୂଜା ପାଠର କଥା ଅଲଗା। ଆପଣ କ'ଣ ବଡ଼ ମନ୍ଦିର ପ୍ରତିଷ୍ଠା କରୁଛନ୍ତି କି, ନା ଦେବୀଙ୍କୁ ବସଉଛନ୍ତି, ନା ଦେବାଦେବୀଙ୍କୁ ସ୍ଥାପନା କରୁଛନ୍ତି? ସେଇଟା ନୁହେଁ। ଏଇଟା ହେଉଛି ମାନେ କିଛି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ଗୋଟେ ନୂଆ ଡିଲ୍ କରିବା, ଗୋଟେ ବହୁତ ହେଭି ଆମାଉଣ୍ଟର ଡିଲ୍ କରିବା, କାଗଜପତ୍ରର କିଛି କାର୍ଯ୍ୟ କରିବା, ଜୁଏଲାରୀ କିଛି କିଣାକିଣି କରିବା ବା ଭଲ କୌଣସି ଗୋଟେ ଇନଭେଷ୍ଟମେଣ୍ଟ କରିବା, ଏସବୁ ଜିନିଷ ରିକ୍ତା ତିଥିରେ ମାନେ ଝିଅ ଦେଖିବାକୁ ଯିବା, ପୁଅ ଦେଖିବା, ଏସବୁ କରିବେନି। ଶୁଭ ମାଙ୍ଗଳିକ କାର୍ଯ୍ୟ ଏସବୁ ରିକ୍ତା ତିଥିରେ। ତା ମାନେ ନୁହେଁ କି ଆମେ କ'ଣ ସବୁ ଚୁପଚାପ ଗୋଡ଼ ହାତ ବାନ୍ଧି ଘରେ ବସିବା, କିଛି କରିବାନି, ସେଇଟା ନୁହେଁ। ଏହାର ମାନେ ହେଉଛି କୌଣସି ଶୁଭ କାର୍ଯ୍ୟକୁ ଯେତେବେଳେ ଆମେ କୌଣସି ଖୁସି, ଆନନ୍ଦ, ଖୁସିର କଥା ଆସୁଛି, ଆନନ୍ଦର କଥା ଆସୁଛି, କୌଣସି ଭାବରେ ଆମେ କିଛି କାର୍ଯ୍ୟକୁ ଯେତେବେଳେ କରିବାକୁ ଯାଉଛନ୍ତି, ଏହା ଏକ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆମକୁ ନେବ, ଆମର ସେଥିରେ ପ୍ରଫିଟ୍ ରହିବ, ଆମ ଲାଇଫରେ କିଛି ଚେଞ୍ଜ ଆସିବ, ଆମକୁ ଖୁସି ଦେବ, ସେସବୁ କାର୍ଯ୍ୟକୁ ଆମେ ରିକ୍ତା ତିଥିରେ କରିବା ନାହିଁ। ମନେ ରଖନ୍ତୁ, ରିକ୍ତା ତିଥି ହେଉଛି ଶନି ଗ୍ରହଙ୍କର ତିଥି। ବିଭିନ୍ନ ପ୍ରକାର ରହିଛି। ରିକ୍ତା ତିଥିରେ ଶୁଭ କାର୍ଯ୍ୟକୁ ବାରଣ କରାଯାଇଛି, ଶାସ୍ତ୍ରରେ ବାରଣ କରାଯାଇଛି, ଯେଉଁଟାକି ଆମେ ମାନିଲେ ଶାସ୍ତ୍ର ଯେଉଁମାନେ ବି ତ ଲେଖିଛନ୍ତି, ସେମାନେ ତ କେତେ ଜ୍ଞାନୀ, ଆମେ ତ ତାକୁ ପଢ଼ିକି ହିଁ କହୁଛନ୍ତି ତ। କିନ୍ତୁ ସେମାନେ ରିକ୍ତା ତିଥିକୁ ଯେଉଁ ବାହାର କରାଯାଇଛି, ରିକ୍ତା ତିଥିରେ କାର୍ଯ୍ୟ କଲେ ଅଶୁଭ। କେବେ ମନେ ପକାନ୍ତୁ ତ, କେବେ ଆପଣଙ୍କର ଜାଣିବାରେ ବି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀରେ ଆପଣ ଯଦି କୌଣସି କାର୍ଯ୍ୟ କରିଥିବେ, ସେ କାର୍ଯ୍ୟ କ'ଣ ଆପଣଙ୍କୁ ଖୁସି ଦେଇଥିବ, ବାଧା ଦେଇନଥିବ? ନିଶ୍ଚୟ ଭାବରେ ହୋଇଥିବ। କେବେ ବି ଏହା ଶୁଭ କାର୍ଯ୍ୟ ପାଇଁ ହୋଇନଥାଏ। ଆପଣ ରିକ୍ତା ତିଥିରେ ଯେତେବେଳେ କୌଣସି ଗୁପ୍ତ ଦାନ କରିବେ, ଶନିଙ୍କର ରିକ୍ତା ତିଥିଟା ହେଉଛି ଶନିଙ୍କର। ତେଣୁ ଶନି କ'ଣ? ଶନି ଆପଣ ଗୁପ୍ତ ଭାବରେ ଦାନ କରିବା, ପୁଣ୍ୟ କରିବା, ଏସବୁ କାର୍ଯ୍ୟକୁ ଆପଣ କରିପାରିବେ, ଇଏ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। କିନ୍ତୁ ଦାନ ସବୁବେଳେ କହୁଛି ବହୁତ ଗୁପ୍ତ ରହିବା ଜରୁରୀ। ଆପଣ ଜାଣିବେ, ଉପରବାଲା ଜାଣିବେ, ଆଉ ଯାହାକୁ ଦେଉଛନ୍ତି କିଛି ଉପହାର ସେ ଜାଣିବେ। ନବମୀ ତିଥିରେ ଆପଣ ଯଦି ଦାନ କରିବେ, ଇଏ ଶୁଭ ରହିବ। କାରଣ ଦେଖନ୍ତୁ, ଆମର ଯେଉଁ ପ୍ରତିପଦା ଠାରୁ ପୂର୍ଣ୍ଣମୀ ଆସୁଛି ନା, ତାର ସାଇକେଲଟା ଏଇ ଟାଇପ୍ର ଅଛି, ଠିକ୍ ଅଛି।
ଯେମିତି ଇନ୍ଦ୍ରଧନୁ ପଡ଼େ, ଇନ୍ଦ୍ରଧନୁ ଟାଇପ୍ର ଏ ସାଇକେଲ ହେଉଛି ପ୍ରତିପଦାରୁ ଅମାବାସ୍ୟା ବା ପ୍ରତିପଦାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଥାଏ। ଆପଣ ଦେଖନ୍ତୁ, ଏଇ ପାର୍ଟଟା ଏଇ ଜାଗାରେ ଆସିବ, ଏଠି ଅଷ୍ଟମୀ ରହିଲା। ଏଇ ପାର୍ଟକୁ ଆପଣ ମଧ୍ୟ ପିରିୟଡ଼କୁ ନିଆଯିବ, ଅଷ୍ଟମୀ ମଧ୍ୟମକୁ ନିଆଯାଇଛି। ଅଷ୍ଟମୀର ମହତ୍ଵ କାହିଁକି? ନବମୀ ଠାରୁ ତାର ଯେଉଁ ସେପ୍ଟାକୁ ସେ ଚେଞ୍ଜ କରୁଛି, ଠିକ୍ ଅଛି। ସେଥିପାଇଁ ନବମୀ ରହିଛି। ଆପଣ ଯଦି ଗୁପ୍ତ ଭାବରେ ସେବା କାର୍ଯ୍ୟ କରିବେ, ଗୁପ୍ତ ଭାବରେ ଆପଣ କାହାର ଅସୁବିଧା ଅଛି ଦେବେ, ଆପଣ ସପୋଜ ଆପଣ କୌଣସି ବ୍ୟକ୍ତିଙ୍କୁ ନ ଦିଅନ୍ତୁ, ପଶୁପକ୍ଷୀ ସବୁବେଳେ କହିଥାଏ, ପଶୁପକ୍ଷୀ ଏମାନେ କିଛି ଜାଣନ୍ତିନି, ଏମାନଙ୍କର ପାଟି ଫିଟୁନି, ଏମାନେ କିଛି କଥା କହିପାରୁନାହାନ୍ତି, ଏମାନେ ନିଷ୍ପାପ, ଏମାନେ କ'ଣ ପାପ କରିଛନ୍ତି କାହାର? ପ୍ରକୃତିରେ ତାଙ୍କୁ ଦେବେ, ତାଙ୍କୁ ନବମୀ ତିଥିରେ ଦିଅନ୍ତୁ। ସବୁବେଳେ ଗୁପ୍ତରେ ପଶୁ ପକ୍ଷୀ ଏମାନଙ୍କୁ ସବୁ ଦେଲେ ଇଏ ଆପଣଙ୍କ ପ୍ରତି ପ୍ରକୃତିର ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। ଏ କାର୍ଯ୍ୟ ଭୁଲିବେନି, ଦେଲେ ତ ବହୁତ ଆସିବ ନା। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ରାତ୍ର 2:21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ଦିନ 8:51ରୁ 10:13 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳ ସମୟ ନା, କରିବେନି, କିଛି ପ୍ରୋବ୍ଲେମ୍ ହେବ। ସକାଳ 6:07ରୁ 6:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:34ରୁ 8:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 11:56ରୁ 2:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 3:35ରୁ 5:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ନବମୀରେ ଖାଆନ୍ତି ନାହିଁ, କେବେ ଲାଉ ଖାଇବେନି ଆଜି, ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ, ଆଭଏଡ଼ କରିନେବେ ଲାଉ ଖାଇବାକୁ ଆଜି। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ମିଥୁନ ରାଶି ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଢେର ସାରା ଖୁସି, ବହୁତ ସୁନ୍ଦର ଆଲୋଚନା ଆପଣଙ୍କ ବିଷୟରେ ହେବ। ଆଲୋଚନାଟା ସବୁବେଳେ ନେଗେଟିଭ୍ ନେବେନି, ବହୁତ ସାରା ପଜିଟିଭ୍ ଅଛି, ପ୍ରଶଂସାର ଆଲୋଚନା ଅଛି ନା ନାହିଁ। ଆମେ ଆଜି ପଜିଟିଭ୍ କଥା କଥା ହେବା, କାରଣ ଆପଣଙ୍କ ଦିନ ଆଜି ପଜିଟିଭ୍ ହିଁ ଅଛି। ବହୁତ ସାରା ଦେଖିବେ ନା ଆଜି ଦିନରେ ଆପଣ କେତେ ହସିବେ, କେତେ ଖୁସି ଆସିବ ମନ ଆପଣଙ୍କର କେମିତି, ମାନେ ଦୁନିଆ ବି ଯାହା ହେଇଯାଉ, ହଁ ଦୁନିଆରେ ଯାହା ଯେଉଁଠି ହେଉଛି ହଉ, କିନ୍ତୁ ଆଜି ଆପଣଙ୍କର ଖୁସିକୁ ମନାଇବାରେ ଆପଣ କେଉଁଠି କମି ରଖିବେନି। ଦିନଟା ତ ସେମିତି ଅଛି ନା ଆପଣଙ୍କ ପାଇଁ, ମନ ଖୁସି ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଗପସପ ତ ମଜା ହେବ, ବହୁତ ମଜା। ଆଜି କୌଣସି ମାନେ ବହୁତ ସାରା ମାନେ ବର୍ଡ଼ନଟା ଯେଉଁ ନିଅନ୍ତି ନା ଆମେ, ଏତେ ସବୁ କାର୍ଯ୍ୟ ରହିଲା, ମୋତେ ଏଇଟା କରିବାର ଅଛି, ଏଇଠିକି ଯିବାର ଅଛି, ଏଇ ସମୟ ଭିତରେ ମୋତେ ଏଇଟା ସାରିବାର ଅଛି, ସେମିତି ସବୁ ଆଜି କିଛି ଆପଣଙ୍କ ଭିତରେ ଆସିବ ନାହିଁ। ରେସ୍ପନ୍ସିବିଲିଟି ମାନେ କେହି ନା ଦେବେ ନା ଆପଣ ନେବେ, କେହି ଆପଣଙ୍କୁ ରେସ୍ପନ୍ସିବିଲିଟି ନେବେନି, ବରଂ ଆପଣଙ୍କ ରେସ୍ପନ୍ସିବିଲିଟି ଆଉ କିଏ ନେବେ। ଆପଣଙ୍କର ଯେଉଁ ମୁଣ୍ଡ ବିନ୍ଧାର କାରଣ ଯାହା ଥିବ, ଆପଣଙ୍କ ମୁଣ୍ଡର ବୋଝ ଯାହା ଥିବ, ତାକୁ ଆଉ କିଏ ଉଠେଇ ନେବ, ଆଉ କିଏ ହାଲକା କରିବ। ଆପଣଙ୍କ ଭିତରେ କେବଳ ଖୁସି ହିଁ ଖୁସି ରହିବ। ଫାଷ୍ଟ କଥା ତ ଆପଣଙ୍କ ପାଖକୁ ଟଙ୍କା ବହୁତ ଆସିବ, ବହୁତ ସାରା ଜିନିଷକୁ ଡ୍ରିମ୍ଟା ଯେଉଁ ଥିବ ନା, ସେ ଡ୍ରିମ୍ ଗୁଡ଼ା ସବୁ ରିଆଲିଟିକୁ ଆସିବ, ବାସ୍ତବତା ଭିତରେ ପରିଣତ ହେବ ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଖୁସି, ଆପଣଙ୍କର ଆନନ୍ଦ, ଅର୍ଥ ଭରପୁର ଆସିବ। ଅର୍ଥ ଆସିବାର ମାଧ୍ୟମ ଆପଣଙ୍କର ମାନେ ମା ଆପଣଙ୍କୁ ଗିଫ୍ଟ କରିପାରନ୍ତି, ମାମୁଁ ଘରରୁ କିଛି ଗିଫ୍ଟ ଆସିପାରେ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ବିଜନେସ୍, ଆପଣଙ୍କର ଖୁସି, ଆପଣଙ୍କର ଟ୍ରାଭେଲ୍, ଏସବୁ ଜିନିଷ ଆପଣଙ୍କୁ ଦେବ। କିନ୍ତୁ ଆଜି ଆପଣଙ୍କୁ ନା ବହୁତ ମାନେ ମାନସିକର ପରିଶ୍ରମ ବେଶୀ ଅଛି ନା ଶାରୀରିକର କଷ୍ଟ ବେଶୀ ଅଛି, କିଛି ନାହିଁ ଆପଣଙ୍କୁ। ସମୟ ସେମିତି ସବୁ ଜିନିଷ ଆମେ ଯେ ପରିଶ୍ରମ କଲେ ଆମ ପାଖକୁ ଆସେ ସେଟା ନୁହେଁ, ଭାଗ୍ୟ କାହିଁକି ଅଛି ତାହେଲେ? ତ ଆପଣଙ୍କର ଭାଗ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଲା, ଆପଣଙ୍କର ଖୁସି ଆପଣଙ୍କ ସହିତ ରହିଲା, ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଖୁସି ଆସିବ। କୌଣସି ଜିନିଷ ନା ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକେଇବ ନା କିଛି ଜିନିଷ ଆପଣଙ୍କୁ ଚେଞ୍ଜ କରିପାରିବ। ଆପଣଙ୍କ ମନର ରାଜା ଆପଣ। ଖୁସି ଆନନ୍ଦ ଭିତରେ ଆପଣଙ୍କ ବହୁତ ଖୁସି ହେଇଯାଏ, ସତରେ ବହୁତ ଭଲ ରହିଛି ଆପଣଙ୍କ ପାଇଁ, ବହୁତ ସାରା ଖୁସି, ଲଭ୍ ଲାଇଫ୍ ତ ବହୁତ ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବହୁତ ଲଗାନ୍ତୁ ଆଜି, କାନ ପଛରେ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜକୁ ଆଜି ଭାବିବେ ଏତେ କାର୍ଯ୍ୟ କେମିତି କରିବି, ଏତେ କାର୍ଯ୍ୟ କେଉଁ ସମୟରେ ମୁଁ ସାରିବି ଭାବିବେ ତ ପ୍ରଥମେ, କିନ୍ତୁ କାର୍ଯ୍ୟର ଆପଣ ଏତେ ସୁନ୍ଦର ଭାବରେ ତା'ର ଟେକ୍ନିକକୁ ପାଇବେ, ଇଜି ହେଇଯିବ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ। କିନ୍ତୁ କାର୍ଯ୍ୟ କରିବା ସମୟରେ ମନେ ରଖନ୍ତୁ, ସାର୍ପ ରଖିବେ ବ୍ରେନ୍କୁ ପୁରା ଆଜି, କାରଣ ଷ୍ଟାର ପୋଜିସନ୍ ଏମିତି ରହିଛି, ଆପଣ ଟିକେ ହଡ଼ବଡ଼ ହେଇଯିବେ। ମାନେ ଡିସିସନ୍ ନେବାରେ କାର୍ଯ୍ୟ ପ୍ରେସର ତ ବହୁତ ରହିବ, କାର୍ଯ୍ୟ ତ ବହୁତ କରିବେ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମକୁ ଡିସିସନ୍ ନେବାରେ ପ୍ରୋବ୍ଲେମ୍ ହୁଏ। ଆମେ ଆଗରେ କେଉଁ କାର୍ଯ୍ୟ କରିବା, ପଛରେ କେଉଁଟା କରିବା, ସେଟାକୁ ଆମେ ଜାଣିପାରିନଥାନ୍ତି। ଆଉ ସବୁ କାର୍ଯ୍ୟ କରନ୍ତି, କେଉଁଟା ଟିକେ ଆଗ ପଛ ହେଇଯିବ, କେଉଁଟା ବିଳମ୍ବ ହେଇଯିବ, କେଉଁଟା ଯେଉଁଟା ଆଗ ହେବା କଥା ଥିବ ସେଇଟା ପଛରେ ହେବ, ପଛଟା ଆଗ, ଏମିତି ଟିକେ ଚେଞ୍ଜ ଚାଞ୍ଜ ହେଇଯାଇପାରେ। କିନ୍ତୁ ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ବିଜି ରହିବେ। ଆପଣଙ୍କୁ ବହୁତ ସାରା କାର୍ଯ୍ୟ ଦିଆଯାଉ ବା ଆପଣ ବହୁତ ସାରା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିପାରନ୍ତୁ। ଫୋନ୍ ମାଧ୍ୟମରେ କାର୍ଯ୍ୟ କରିବେ, ଫିଜିକାଲି ଆପଣ ଯାଇକି ସେଇଟା ଦେଖିକି କାର୍ଯ୍ୟ କରିବେ, ଅନ୍ୟମାନଙ୍କ ଦ୍ୱାରା କାର୍ଯ୍ୟ କରାଇବେ। ବିଜି ତ ବହୁତ ରହିବେ, କିଛି ସିଗ୍ନେଚର ହେବ, କିଛି ଅଫିସିଆଲି ଡକୁମେଣ୍ଟ କାର୍ଯ୍ୟ ଆପଣଙ୍କର ହେବ, କୌଣସି ସିଚୁଏସନ୍କୁ ଆପଣଙ୍କର ୱାର୍କ ପ୍ରେସରକୁ ନେଇକି ରହିବ। କେଉଁଠି ନା ଆପଣଙ୍କୁ ଲାଗିବ ସେଇଟା ବହୁତ ପ୍ରେସର, କିନ୍ତୁ ସେଇଟା ଆପଣଙ୍କୁ ଧୀରେ ଧୀରେ ଯେତେବେଳେ ତା ଭିତରକୁ ଆପଣ ଯିବେ, ସେଇଟା ଆପଣଙ୍କୁ ଇଜି ହେଇଯିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି, କ୍ୟାରିୟର ସେକ୍ଟର ବହୁତ ଭଲ ରହିବ, ହେଲ୍ଥ ବି ଠିକ୍ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକୁ ନେଇ ନୂଆ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବାଦାମ ଖାଆନ୍ତୁ ଭଗବାନ ଶିବଙ୍କ ପାଖରେ ପ୍ରସାଦ ଲଗାଇଲା ପରେ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ନିଜ କର୍ମ, ନିଜ ଭାଗ୍ୟ, ନିଜର ଅନେକ ସୁଖ ଆପଣଙ୍କୁ ଆଜି ଅପେକ୍ଷା କରିଛି। ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଅର୍ଥ ଆସିବ, ଦୂରଯାତ୍ରା ଶୁଭ ରହିବ, ଭିସା ପାସପୋର୍ଟର କାର୍ଯ୍ୟ ଠିକ୍ ହେବ, ବ୍ୟାଙ୍କର ବା ଫାଇନାନ୍ସ ରିଲେଟେଡ଼ କିଛି କାର୍ଯ୍ୟ, ମିଟିଂର କିଛି କାର୍ଯ୍ୟ ଏସବୁ ହେବ। ପୂଜା ପାଠ ବହୁତ ଭଲ ଭାବରେ ହେବ, କେହି ଆପଣଙ୍କୁ ବହୁତ ସପୋର୍ଟ କରିବେ। ସନ୍ତାନ କ୍ଷେତ୍ର ଅତି ଭଲ, ଧନ ସମ୍ପତ୍ତି, ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ବି ରହିବ ଏବଂ କିଛି ତ ଭାଗ୍ୟରେ ପରିବର୍ତ୍ତନ ହେବ। ଶୁଭ ଚିନ୍ତା, ଶୁଭ ମନ ଏବଂ ଅନେକ କାର୍ଯ୍ୟ ଆପଣଙ୍କର ଶୁଭ ହେବ, ଶୁଭ ଫଳ ମଧ୍ୟ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଅସ୍ତବ୍ୟସ୍ତ ରହିବ, ଚିନ୍ତା ଅଧିକ ରହିବ, ଆଖିରେ ଲୁହ ଆସିବ। କୌଣସି ଜାଗାରେ ମାନେ ଜିନିଷଟା ଯେମିତି ଭାବରେ ରିଜେକ୍ଟ ହୋଇଯାଏ, ସେଭଳି ଭାବରେ କିଛି ଜିନିଷକୁ ଆପଣ ଦେଖିବେ ଯେଉଁଠି ଆପଣଙ୍କୁ ଟିକେ ପ୍ରୋବ୍ଲେମ୍, କିଛି ମିଟିଂ ହେଲା, ଅଫିସର କାର୍ଯ୍ୟ ହେଲା, କୌଣସି କମ୍ୟୁନିକେସନ୍ ହେଲା, ଫାଇନାନ୍ସ ସେକ୍ଟର ହେଲା, ଫ୍ୟାମିଲି ହେଲା, ଏସବୁରୁ ଟିକେ ପ୍ରୋବ୍ଲେମ୍ ରହିଛି, ବହୁତ କେୟାରଫୁଲ୍ ରହିବେ। ହେଲ୍ଥର ଇସ୍ୟୁ ରହିବ, ଯାତ୍ରା କଷ୍ଟ, ଶାରୀରିକ ମାନସିକ ସ୍ତରରେ କଷ୍ଟ ଆସିପାରେ, ହେଭି ପ୍ରେସର ଭିତରେ ରହିବେ। କୌଣସି ଜିନିଷ ଭିତରେ ଆପଣଙ୍କୁ ଲାଗିବ ଆପଣ ବହୁତ ହେଭି ପ୍ରେସରରେ ଅଛନ୍ତି, ଭାରି ଭାରି ଲାଗିବ, ମନଟା ବହୁତ ଭାରି ଲାଗିବ, ଡିଷ୍ଟର୍ବ ରହିବେ, ନିଜକୁ କଷ୍ଟ ଦେବେ ନାହିଁ। କୌଣସି ଜିନିଷ, ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି ତାକୁ ତ୍ୟାଗ କରିଦିଅନ୍ତୁ, ତେବେ ଯାଇକି ଦିନ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁ ଜିନିଷ ଆଜି ଆପଣ ଇନଭେଷ୍ଟ କରିବେ, ଇମୋସନ୍ ଇନଭେଷ୍ଟ ହେବ, ଅର୍ଥ ଇନଭେଷ୍ଟ ହେବ, ଯାତ୍ରା ସମୟ ଇନଭେଷ୍ଟ ହେବ, ସବୁ ଜିନିଷ ଇନଭେଷ୍ଟ ହେବ। ଆଉଟପୁଟ୍ ଆଜି ଆପଣ ପାଇବେନି, ନେକ୍ସଟ ଟାଇମ୍ କେବେ ପାଇବେ। ଆଜି ତ ଆପଣଙ୍କୁ ସବୁ ଇନଭେଷ୍ଟ କରିବାର ଅଛି, ସେମିତି ରହିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟ ହେବ, କିନ୍ତୁ ଆଉଟପୁଟ୍କୁ ଆଜି ଆପଣ ଆଶା କରିବେନି। ବହୁତ ଅପରିଚିତ ଲୋକଙ୍କ ସହିତ ସାକ୍ଷାତ ହେଉ, ମିଟିଂ ହେଉ, ନୂଆ ଜାଗାକୁ ଯିବେ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଡିଲ୍ କିଛି ହେବା, ଏସବୁ ରହିବ। ବିବାହର ପ୍ରସ୍ତାବ ଝୁଲିକି ରହିଲା ଭଳି ହେବ ବା ଫାଇନାଲ୍ ହେବାରେ କିଛି ପ୍ରୋବ୍ଲେମ୍ ଟିକେ ଆସିପାରେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ହେଲ୍ଥର କେୟାର ନେବେ, ବହୁତ ଅଧିକ ମାନେ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥକୁ ନେଇ କିଛି ଚିନ୍ତା ବଢ଼ିବ, କୌଣସି ଜାଗାରେ ଆପଣଙ୍କୁ ହେଭି ଆମାଉଣ୍ଟ ଦେବାକୁ ପଡ଼ିପାରେ, ଯାତ୍ରା ଅଧିକ ରହିବ, ହେଲ୍ଥ ପ୍ରୋବ୍ଲେମ୍ କିଛି ରହିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଝଗଡ଼ା ବିବାଦ ଅଶାନ୍ତି ଦେଖାଦେଇପାରେ, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ଶତ୍ରୁ ପୀଡ଼ା, ଝଗଡ଼ା ଅଶାନ୍ତି, ଶାରୀରିକ ପୀଡ଼ା, ମାନସିକ କଷ୍ଟ ଠାରୁ ନିଜକୁ ଯେତେ ବଞ୍ଚାଇକି ରଖିବେ ସେତେ ଭଲ ରହିବ। କେୟାରଫୁଲ୍ ରହିବେ, କାହା ସହିତ ଝଗଡ଼ା କରିବେନି ଆଜି। ଆପଣଙ୍କ ସହିତ କିଏ ଝଗଡ଼ା କଲେ ବି ଆପଣ ଜମା ଉତ୍ତର ଦେବେନି। ସାଇଲେଣ୍ଟ ଆଉ ଭଲ ଜିନିଷ କ'ଣ ଅଛି କୁହନ୍ତୁ? ଯିଏ ଯାହା କହିବା କଥା, କ'ଣ କହିବାର କ'ଣ ଅଛି, କିଛି ଶୁଣିବେନି ହିଁ, କାନ ଭିତରକୁ ହିଁ ନେବେନି। ସମୟ ଭଲ ନାହିଁ ଆଜି ଆପଣଙ୍କର, କେୟାରଫୁଲ୍ ରହିବେ, ନିଜ ଉପରେ ଫୋକସ୍ କରିବେ। ଅନ୍ୟକୁ କହିବାରେ ଯେଉଁ ସମୟ ଆମେ ବିତେଇଥାନ୍ତି, ଆମେ ନିଜ ଉପରେ ଫୋକସ୍ କରିବା ନିଜକୁ ଆଗକୁ ବଢ଼େଇବା ପାଇଁ। ସନ୍ତାନ କ୍ଷେତ୍ର ସାମାନ୍ୟ କଷ୍ଟ ରହିଛି। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍, ହେଲ୍ଥର ଇସ୍ୟୁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଖୁସି ରହିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ବିବାଦର ଅନ୍ତ ଘଟିବ, ଅନେକ ସମସ୍ୟାର ସମାଧାନ ଘଟିବ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ଆସିବ, ମିଟିଂ ଭଲ ହେବ, କାର୍ଯ୍ୟରେ ସଫଳତା, ଖୁସି ଖବର ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ, ମ୍ୟୁଜିକ୍ ଶୁଣିବେ, ମାନେ କମ୍ଫର୍ଟ ଜୋନ୍ ଏ ଭିତରେ ଆପଣ ରହିବେ। ବହୁତ ସାରା ଖୁସି ରହିଛି, କିନ୍ତୁ ଲଭ୍ ଲାଇଫ୍ରେ ସନ୍ଦେହ କରିବେନି। ଭଲ ତ ରହିଛି ଦିନ, ସନ୍ଦେହ ଆସିଗଲା ମାନେ ପ୍ରୋବ୍ଲେମ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମନରେ ଡାଉଟ୍ ବଢ଼ିବ। ସାଧୁ ସନ୍ନ୍ୟାସୀଙ୍କ ସହିତ ବା କୌଣସି ମଠ ଆଶ୍ରମ ଯାଇଛନ୍ତି, ଡାଉଟ୍ କରିବେନି, କ୍ରସ୍ କୋଶ୍ଚିନ୍ କାହାକୁ କରିବେ ନାହିଁ। ଯେତିକି ଯେଉଁଟା ମନେ ରହିଲା ନିଜ ଭିତରେ ରଖିବେ, ପରେ କେବେ ଆଜି କିନ୍ତୁ ସେମିତି କିଛି କରିବେନି। କିନ୍ତୁ ମନ ଭିତରେ କୌଣସି ଧର୍ମ, କୌଣସି ବ୍ୟକ୍ତି, କୌଣସିର ପୂଜା ପାଠର ବ୍ୟକ୍ତିଙ୍କ ସହିତ କୌଣସି ଆର୍ଗୁମେଣ୍ଟ, ଆଗତୁରା ଉପଦେଶ ଦେବା, ଏସବୁକୁ ସାଇଡ଼୍ କରିନେବେ। ସବୁ ଦେଖିବେ, ସବୁ ଶୁଣିବେ, ନୀରବ ରହିବେ। ନୀରବଟା ସବୁଠୁ ଭଲ। ଗାଡ଼ି ଧୀରେ ଚଲାଇବେ, ଗାଡ଼ିର ଚାଲାଣ କଟିପାରେ। ହେଲମେଟ୍ ପିନ୍ଧିବେ, ଗାଡ଼ି ଧୀରେ ଚଲାଇବେ, ସିଟ୍ ବେଲ୍ଟ ଲଗାଇବେ। ବନ୍ଧୁଙ୍କ ଠାରୁ କିଛି ଧୋକା ମିଳିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ ପ୍ରବଚନ ଦେଉଛନ୍ତି, ଯେଉଁମାନଙ୍କର ସ୍କିଲ୍, ତାଙ୍କର କାର୍ଯ୍ୟ ହେଉଛି କମ୍ୟୁନିକେସନ୍, କୌଣସି କାଉନସିଲର ଅଛନ୍ତି, ଦିନ ବହୁତ ଭଲ ରହିଛି। ଖୁସି ଆସିବ, ଆନନ୍ଦ ଆସିବ, କମ୍ୟୁନିକେସନ୍ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ। ଫୋନ୍ ନମ୍ବର କିଛି ଆଡ଼୍ ହେବ, ଫୋନ୍ରେ ବହୁତ କିଛି କାର୍ଯ୍ୟ କରିହେବ। ଫ୍ୟାକ୍ଟ୍ରି ରିଲେଟେଡ୍ କାର୍ଯ୍ୟ ରହିଲା, ଗାଡ଼ିର କାର୍ଯ୍ୟ ରହିଲା, କ୍ରୋମାଇଟ୍, ଆଇରନ୍, କ୍ଷୀର, ମେଡ଼ିସିନ, ଏସବୁର ବିଜନେସ୍ ଯଦି ରହିଛି, ବହୁତ ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଦେଖି ଚାହିଁ କଥାବାର୍ତ୍ତା କରିବେ, କିନ୍ତୁ ବିଜନେସରେ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କୌଣସି ଯୁକ୍ତିତର୍କ ପାର୍ଟନର ସହିତ କରିବେ ନାହିଁ, ଯଦି ଝଗଡ଼ା ବେଶୀ ଯେମିତି ନ ହୁଏ। କିନ୍ତୁ ତାଙ୍କ ହେଲ୍ଥର ଯଦି କିଛି ରହୁଛି, ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ଚିନ୍ତା ଆସିପାରେ। ଖାଦ୍ୟକୁ ନେଇ କଷ୍ଟ ରହିବ, ଫେସ୍ରେ ସ୍କିନ୍ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ। ବାଣୀ ଯଦି ଭଲ କଥା କହିବେ, ନୀରବ ରହିବେ, ଠିକ୍ଠାକ୍ ଅଛି। ଯୁକ୍ତି ହେଲେ ଯୁକ୍ତି ବଢ଼ିବ, ଯାହା ସହିତ ସାମ୍ନା ବ୍ୟକ୍ତି ବହୁ ଯୁକ୍ତି କରିବେ। କୌଣସି ବାହାର ଜାଗାରେ ଅପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବା ବା ତାଙ୍କୁ ଏକାଥରେ ତାଙ୍କ କଥାରେ ମାନେ ପୁରାପୁରି ଭାବେ ତାଙ୍କ କଥାକୁ ଶୁଣିକି ବିଶ୍ୱାସ କରିବା କରିବେନି, ଧୋକା ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜର ମନର ଭାବନାକୁ ନିଜ ଭିତରେ ରଖି ସେଥିରେ ଆପଣ ଆଗେଇବେ। କେହି ଆଜି ଆପଣଙ୍କ ବିଷୟରେ କେହି କିଛି ଗୁପ୍ତ ଷଡ଼ଯନ୍ତ୍ର କରୁ ବା ଆପଣଙ୍କୁ କେଉଁଠି ହରେଇବାକୁ, ଆପଣଙ୍କୁ ପ୍ରୋବ୍ଲେମ୍ କରିବାକୁ, ଆପଣଙ୍କ ସହିତ ମିଶିକି ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଥିବ। ମାରିବାକୁ ମାନେ ଇମୋସନରେ ମାରିବ, ଆପଣଙ୍କୁ କେମିତି ସାଜିଶ କରିବ, ଆପଣଙ୍କୁ ପେନ୍ ଦେବ, ସେମିତି ଭାବରେ। ତେଣୁ ଦେଖି ଚାହିଁକି ଡିସିସନ୍ ନେବେ, ନିଜ ଉପରେ ଫୋକସ୍ କରିବେ, ନିଜର ହେଲ୍ଥର, ନିଜର କ୍ୟାରିୟର ଉପରେ ଫୋକସ୍ କରିବେ। କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ। କିନ୍ତୁ ଦେଖି ଚାହିଁକି ଲୋକଙ୍କ ସହିତ ମିଶିବେ, ଧୋକା ଖାଇବାର ଚାନ୍ସ ତ 101% ଅଛି। ଜମା ମାନେ ଆଖି ବନ୍ଦ କରି ବିଶ୍ୱାସ କରିବେନି, ତୃତୀୟ ଆଖିକୁ ଖୋଲା କରିବା ବହୁତ ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖର୍ଚ୍ଚ ଅଧିକ ରହିବ, ଇମୋସନ୍ ଡ୍ରେନ୍ ହେବ, ପାଦରେ ଆଘାତ ଲାଗିପାରେ, ନିଦ ଠିକ୍ ଭାବରେ ହେବନି, ବେଶୀ ପିଲାମାନଙ୍କ କଥା ଭାବିବେ। ଯେଉଁ ଜିନିଷ ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି, ଆପଣ ଯେଉଁ ଜିନିଷକୁ ନେଇକି ସ୍ୱପ୍ନ ଦେଖିଥିଲେ, ସେଇ ଜିନିଷ ଉପରେ ଆପଣଙ୍କର ଇମୋସନ୍ ବଢ଼ିବ, ସେଇ ଜିନିଷକୁ ବେଶୀ ଭାବିବେ। କିଛି ଚୋରି ହେବ, କିଛି ନଷ୍ଟ ହେବ, କିଛି ଝଗଡ଼ା ହେବ, କିଛି ବିବାଦ ଦେଖାଦେବ, କୌଣସି ଅପରଚ୍ୟୁନିଟି ହାତ ମୁଠାରୁ ଚାଲିଯିବ। ଯାତ୍ରା କଷ୍ଟ ରହିଛି, ପାଦରେ ଆଘାତ ଲାଗିପାରେ। ବଡ଼ ପାହାଡ଼ିଆ ଜାଗାକୁ ଯଦି ଯାଉଛନ୍ତି, ବହୁତ ସାରା ବରଫ ପଡ଼ୁଛି, ବହୁତ ସାରା ଥଣ୍ଡା ଅଛି, ସେ ଜାଗାରେ ଟିକେ ଆଭଏଡ଼ କରିବେ, କେୟାରଫୁଲ୍ ରହିବେ, ଯାତ୍ରା ଦେଖି ଚାହିଁ କରିବେ।
ଟିକେ କିଛି ଜିନିଷ ଲସ୍ ଡିଷ୍ଟର୍ବର ରହିଛି ସମ୍ଭାବନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।